ନବନିଯୁକ୍ତ ଆଇପିଏସ୍ ଅଫିସରମାନଙ୍କୁ ଗୁରୁମନ୍ତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ହାଇଦ୍ରାବାଦ ଗସ୍ତରେ ଥିବା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏକ ବିଶେଷ କାର୍ଯ୍ୟକ୍ରମରେ ଯୋଗଦେଇ ରାଷ୍ଟ୍ରପତି କହିଛନ୍ତି ଯେ ଜଣେ ପୋଲିସ ଅଫିସରଙ୍କ ନିକଟରେ ପାଞ୍ଚଟି ମୌଳିକ ଗୁଣ ରହିବା ଆବଶ୍ୟକ। ସେଗୁଡ଼ିକ ହେଲା ସାଧୁତା, ନିରପେକ୍ଷତା, ସାହସ, ଦକ୍ଷତା ଏବଂ ସମ୍ବେଦନଶୀଳତା। ହାଇଦ୍ରାବାଦସ୍ଥିତ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ନ୍ୟାସନାଲ ପୋଲିସ ଏକାଡେମୀରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 74ତମ ନବନିଯୁକ୍ତ ଆଇପିଏସ୍ ଅଫିସରମାନଙ୍କୁ ଉଦ୍ବୋଧନ ଦେଇ ଏହା କହିଛନ୍ତି। ସେ ଏହା କହିଛନ୍ତି ଯେ ବିଶ୍ୱର ବୃହତ ଗଣତନ୍ତ୍ରକୁ ମଜବୁତ କରିବାରେ ଆମ ପୋଲିସ ବାହିନୀର ବଳିଷ୍ଠ ଭୂମିକା ରହିଛି। ଦେଶର ଏକତା ରକ୍ଷା କରିବାରେ ସେମାନଙ୍କର ବିଶେଷ ଯୋଗଦାନ ରହିଛି। ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ପାଇଁ ମଧ୍ୟ ଅନେକ ପୋଲିସ ସେମାନଙ୍କର ଜୀବନ ଦାନ କରିଛନ୍ତି। କର୍ତ୍ତବ୍ୟ ସମ୍ପାଦନ ସମୟରେ ଯେଉଁମାନଙ୍କର ଜୀବନ ଯାଇଛି, ସେମାନଙ୍କୁ ରାଷ୍ଟ୍ରପତି ସମ୍ମାନ ଜଣାଇବା ସହିତ ତାଙ୍କୁ ସାଧୁତା ମଧ୍ୟ ଜ୍ଞାପନ କରିଛନ୍ତି। ମହିଳା ଆଇପିଏସ୍ ଅଫିସରମାନେ ନାରୀ ସଶକ୍ତିକରଣ କରିପାରିବେ। ଅନ୍ୟ ମହିଳାମାନଙ୍କୁ ଏମାନେ ସର୍ବଦା ସାହାଯ୍ୟ କରିବା ପାଇଁ ରାଷ୍ଟ୍ରପତି ଏହି ଉତ୍ସବରେ ଆହ୍ୱାନ କରିଛନ୍ତି।
एक महिला पुलिस फोर्स में ज्वाइन करना इतना आसान नहीं था, लेकिन आज गर्ल्स पेरेंट्स को और बच्चों को मैं धन्यवाद देना चाहती हूँ। वो भी समाज के बुराइयों को, समाज के जितने चैलेंजेस को फेस करने के लिए वो भी तैयार है। आज जो तीन ऑफिसर्स अपने अपने एक्सपीरियंस को यहाँ बताते थे, पॉजिटिव तो बहुत सारे हैं। हर क्षेत्र में जहाँ क्राउडनेस है, जहाँ बहुत ज़्यादा काम है, जहाँ प्रॉब्लम्स है, वहाँ पुलिस फोर्स जाते हैं और क्राउड को कंट्रोल करते हैं। आइन श्रृंखला उनके हाथों में है। आईपीएस ऑफिसर्स ट्रेनिंग लेते हैं, आइन के बारे में पढ़ाया जाता है, प्रॉब्लम्स के बारे में पढ़ाया जाता है। कहा जाता है कि पुलिस प्रशासन, लेकिन आईपीएस, इंडियन पुलिस सर्विस, बहुत अच्छी तरह वो बयान करते थे। सर्विस कहा जाता है, service to mankind is service to God.
ରାଜ୍ୟରେ।